ନୂଆପଡ଼ାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆକ୍ରାନ୍ତ ଜଣକ ରହୁଥିବା ଖଡ଼ିଆଳ ବ୍ଲକର ସାନ ମହେଶ୍ୱର କ୍ୱାରେଣ୍ଟିନ୍ କେନ୍ଦ୍ରକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। ତା ସହ ସାନ ମହେଶ୍ୱର ପଞ୍ଚାୟତକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ବିଦୁର ଶବର। ଆକ୍ରାନ୍ତ ଜଣକ 11 ତାରିଖରେ ମୁମ୍ବାଇରୁ ଫେରି କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହୁଥିଲେ।
ଆଜି ଗୋଟେ କମିଗଲା କିଛି?
49 ଥିଲା, 48 ଅଛି। ଆପଣ।
ମଦୁଆମାନେ ଖୁସ୍ ହଉଥିଲେ ଆଜ୍ ମଦ ଦୁକାନ ଖୋଲବା।